ପୁରା ମସ୍ତ ଜାଗା।
ମସ୍ତ ଜାଗା, ପୁରା ଥଣ୍ଡା ପବନ, ବଢ଼ିଆ ଲାଗିବ ଆଜ୍ଞା।
Hello guys, welcome back to my channel. ଆପଣ ପୁରୀ ଆସୁଛନ୍ତି, ଖାଲି ମନ୍ଦିର ଆଉ ସ୍ୱର୍ଗଦ୍ୱାର ବିଚ୍, ହାର୍ଡ଼ଲି ଲାଇଟ୍ ହାଉସ୍ ଯାଏଁ ଆସୁଛନ୍ତି। ସେଇଠୁ ଆଉ 1 କିଲୋମିଟର, 1.5 କିଲୋମିଟର ଆଗକୁ ରହିଛି ଗୋଟେ ସୁନ୍ଦର ବିଚ୍, ଯେଉଁଟାକି ମୁହାଣ କୁହାଯାଏ, ପୁରୀ ର ମୁହାଣ। ସେଇଠି ନଦୀ ଆଉ ସମୁଦ୍ର ମିଶିଛି। ତ ସେଇ ଜାଗାଟା ସବୁଠୁ ପୁରୀର ସବୁଠୁ ବେଷ୍ଟ ଜାଗା। ଆଉ ଯେଉଁ ବିଚ୍ ଦେଖୁଛନ୍ତି, ତାଠୁ ବହୁତ ସୁନ୍ଦର ଜାଗା। ସେଠି ଖାଲି ଲୋକ ଯାଆନ୍ତିନି, ଦୋକାନ ବଜାର କିଛି ମିଳିବନି ଆପଣଙ୍କୁ। ନହେଲେ ଭିଡ଼ିଓ ସୁଟିଂ କରିବା ପାଇଁ ନେଚର ପୁରା, ଯଦି ଆପଣ ନେଚର ଲଭର ହେଇଥିବେ ତାହେଲେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଜାଗାଟାକୁ ଏକ୍ସପ୍ଲୋର କରିବା। ଯଦି ଦେଖିଥିବେ କମେଣ୍ଟରେ ଜଣାଇବେ, ଯଦି ନ ଦେଖିଥିବେ ତାହେଲେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। Let's go.
ତ ଏଇଟା ରହିଛି ପୁରୀର ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ର ପଛପଟ ସାଇଡ଼୍ ଏଇଟା। ଆଗପଟ ସାଇଡ଼୍କୁ ଯାଇକି ଆପଣ ଦେଖାଉଛି, ବୁଝିପାରିବେ। ତ ଏଇଟା ସାମ୍ନାରେ ଦେଖାଯାଉଛି ସମୁଦ୍ର। ଲେଫ୍ଟ ସାଇଡ଼୍ରେ ରହିଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରୁ ଆପଣ ସିଧା ଆସିବେ ଏପଟେ ସମୁଦ୍ର କୂଳେ କୂଳେ, 2 କିଲୋମିଟର ପରେ ଆପଣଙ୍କୁ ପଡ଼ିବ ମୁହାଣ, ଯେଉଁ ପୁରା ଲାଷ୍ଟରେ ରହିଛି, ତାପରେ ଆଉ କିଛି ନାହିଁ। ସେଇଠି କି ଆମେ ଯିବା ଏବେ।
ଆଗରୁ ରୋଡ଼ ନଥିଲା ବୋଲି ଏପଟେ ପୁରା ସୁନସାନ ରାସ୍ତା ଥିଲା, କିଛି ଘର ଦ୍ୱାର ନଥିଲା, ତ ସେଥିପାଇଁ ଲୋକ ଆସୁନଥିଲେ। ଏବେ ଚାରିପଟେ ଦେଖନ୍ତୁ, ନୂଆ ନୂଆ ହୋଟେଲ ସବୁ ହେଇଗଲାଣି, ନୂଆ ହୋଟେଲ କାମ ଅଛି। ଆଉ ଲୋକ ଏପଟେ ସବୁ ବେଶୀ ପସନ୍ଦ କରୁଛନ୍ତି ଏପଟ ଏରିଆକୁ, କାହିଁକିନା ଏପଟ ବିଚ୍ ପୁରା ଫାଙ୍କା ରହୁଛି। ଆଉ ସ୍ୱର୍ଗଦ୍ୱାର ଏତେ ଖାସ୍ ଲାଗୁନି, ଆଉ ପରିଷ୍କାର ନାହିଁ। ଏବେ ସନ୍ଧ୍ୟାବେଳେ ଏଇ ଜାଗାରେ ହିଁ ବହୁତ ଲୋକ। ଏଠିକି ଆସିବା ପାଇଁ ଆପଣଙ୍କୁ ଅଟୋ ମିଳିଯିବ, ଅଟୋରେ ଆସିପାରିବେ, ନହେଲେ ଯଦି ଗୋଡ଼ରେ ଷ୍ଟାମିନା ଅଛି ତାହେଲେ ଚାଲି ଚାଲି ଆସିପାରିବେ। ପାଖାପାଖି ବେଶୀ ନାହିଁ, ହବ ଲାଇଟ୍ ହାଉସ୍ରୁ 1.5ରୁ 2 କିଲୋମିଟର ଭିତରେ ହବ। ଦେଖନ୍ତୁ, ଏଠି ଦୋକାନ ଏବେ ହେଇଗଲାଣି, ଆଗରୁ ଦୋକାନ ନଥିଲା। ଆଉ ଏଇଟା ହେଲା ସନ୍ଧ୍ୟାବେଳେ କପଲମାନଙ୍କ ଜାଗା। ଏଠି ଭାଡ଼ା ହବ। ତ ସେଇଠି ସେଇ ଜାଗାରେ ନଦୀ ସମୁଦ୍ର ମିଶିଛି, ଆମେ ସେଇଠିକି ଯିବୁ। ରୋଡ ପୁରା ମସ୍ତ ରୋଡ। ଏବେ ଆଉ ପୁରୀ ପୁରୀ ହେଇକି ନାହିଁ, ପୁରୀ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ହେଇଗଲାଣି।
ପୁରୀ ଏବେ ବର୍ତ୍ତମାନ ଭବିଷ୍ୟତରେ ହେବାକୁ ଯାଉଛି ସ୍ମାର୍ଟ।
ଏଇ ରୋଡଟା ଯୋଉ ଦେଖୁଛନ୍ତି, ଏଇଟା ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି, ମଙ୍ଗଳାରୁ ଡାଇରେକ୍ଟ କନେକ୍ଟ ହେଇଛି ମୁହାଣକୁ। ଆଉ ଏପଟ ରୋଡ ପୁରା ଫାଙ୍କା ରହିବ, ଆପଣଙ୍କୁ ଆରାମସେ ଆସିବେ। ଏଠି ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଇଛି ମଝିରେ, ଜାଣିଯିବେ ଦେଖିଲେ। ତ ଆମେ ଏବେ ଯାଉଛୁ ମୁହାଣ। ତା ଭିତରେ ପଶିକି ପାଣିରେ ଆମକୁ ଯିବାକୁ ପଡ଼ିବ। ଏଇଠି ଆମ ପିଲାମାନେ ରିଲ୍ସ ଫିଲ୍ସ ବନାଉଛନ୍ତି ଆସିକି।
ଏଇଠି ବ୍ରିଜ ହଉଛି, ଏୟାରପୋର୍ଟ ବ୍ରିଜ।
ଆମ ରିଲ୍ସ ବନେଇବା ଚାଲିଛି ସବୁ, ଦେଖନ୍ତୁ ରିଲ୍ସ।
ଦେଖନ୍ତୁ ଗାଇସ୍, ରିଲ୍ସ ଚାଲିଛି।
ତ ଏଇଠୁ ଟିକେ ଆପଣଙ୍କୁ ମିଳିଯିବ କଚା ରାସ୍ତା। ଏଇଠି ଗୋଟେ ଓଭର ବ୍ରିଜ୍ ହେବ ସେପଟକୁ, ଯେଉଁ ଗୋଟେ ଆମର ଏୟାରପୋର୍ଟ କାମ ହେବ। ସେପଟକୁ ଏଇଠୁ ଗୋଟେ ବ୍ରିଜ୍ ହେବ ସେପଟକୁ।
କାମ ଚାଲିଛି।
ନଦୀ ଯେଉଁଟାକି ଏୟାରପୋର୍ଟରୁ ଆସିବା ପାଇଁ ସୁବିଧା ହେବ। ଆଉ ଏଇଠି ରହିଛି ହୋଟେଲ ଷ୍ଟଲିନ୍। ଏଇଟା ହେଲା ହୋଟେଲ ଷ୍ଟଲିନ୍, ବହୁତ ବଢ଼ିଆ ହୋଟେଲ। ଓ ଭିଉ ଦେଖନ୍ତୁ, view। ଏ କାମ ଚାଲିଛି ବର୍ତ୍ତମାନ, ବ୍ରିଜ୍ ହେବ।
କାମ ଚାଲିଛି ବ୍ରିଜ୍ ପାଇଁ। ଏଇଟା ଆମର ସିଧା ଯାଇକି ସେଇଠି ମିଶିଛି ସମୁଦ୍ରରେ। ମାନେ ସେଇଠିକି ଯିବା। ଗାଡ଼ିଟା ଟିକେ ରଖିଲ, ସେଠି ନେବା ତ ଗାଡ଼ି ଟିକେ ଆମକୁ ଭିତରକୁ ନେଇଯିବାକୁ ପଡ଼ିବ। ସୁବିଧା ଅଛି ଆଗରେ ରଖିବା ପାଇଁ। ସେଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। ଏଠି ଲୋକାଲ୍ ପିଲା ସବୁ ପିଆ ପିଇ କରୁଛନ୍ତି। ତ କପଲ୍ ଏଠିକି ଆସିବେ ନାହିଁ। ଏଇଟା ହେଉଛି ହୋଟେଲ ଷ୍ଟଲିନ୍, ତା ସାଇଡ଼ରେ ମୁହାଣ।
So let's go, guys.
ପୁରା ମସ୍ତ ଜାଗା।
ମସ୍ତ ଜାଗା, ପୁରା ଥଣ୍ଡା ପବନ, ବଢ଼ିଆ ଲାଗେ।
ଆବେ ହେ, ସେଠି ଯାଇକି ମିଶିଛି। ମାନେ କୁଆଡ଼େ ଚାଲି ଚାଲି ଯିବା। ତ ଏଇଟା ଭାଇଜାଗ ବିଚ୍ରେ ଗଲା ଭଳିଆ ଲାଗୁଛି। ଏଇଠି ଏମିତି ଯିବ। ଦେଖିକି ହଲୁଛି ସେଇଟା। ଓ।
ଦେଖ।
ସେଦିନ ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଚିକେନ ପୋଡ଼ା କରିଥିଲୁ ଏଇଠି। ସେ ଜାଗାଟା ପର୍ଟିକୁଲାର ଏଇ ଜାଗା, ଏଇଠି ଏଇ ଜାଗା ଆମେ ଏଇଠି ହିଁ କରିଥିଲୁ। ଆଉ ବିଚ୍ଟା ରହିଛି ସେଇଠି ମଝିରେ, ନଦୀରେ ଯାଇକି ବୁଲିକି ଯାଇକି ସେପଟେ ମିଶିଛି, ଏଇ ସେଇଠି ମିଶିଛି। ଆମେ ଏଇପଟେ ଯିବୁ ବୋଲି ଭାବୁଥିଲୁ। ବର୍ତ୍ତମାନ ଅବସ୍ଥା ଦେଖିକି ଲାଗୁନି ଆମେ ଯାଇପାରିବୁ। ତ ପଛପଟ ବି ଦେଖିପାରୁଥିବେ, ସୁନ୍ଦର ଭିଉ, କି ସୁନ୍ଦର ଦୃଶ୍ୟ। ଏଇଟା ଖାଲି ପୁରୀରେ ମିଳେ, ଆଉ କୋଉଠି ମିଳେନି।
ଏଇଟା କେବଳ ହେଇପାରିବେ।
ଏପଟେ ଦେଖନ୍ତୁ, ଲୋକ ବି କେହି ନାହାନ୍ତି।
ପୁରା ପୁରା ସିମ୍ପଲ।
ଭଲ ଲାଗିବ। ଯଦି ଆପଣଙ୍କୁ କେମିତି ଜାଗା, ସୁନସାନ ଜାଗା ପସନ୍ଦ, ତା ସହିତ ଏମିତି ନେଚର, ତ ଏଠିକି ଆସନ୍ତୁ। ବେଶୀ ଦୂର ନୁହେଁ, ବାସ୍ ମେନ୍ ବିଚ୍ରୁ 2 କିଲୋମିଟର ଭିତରେ ହେବ। ଆମେ ପିଲାବେଳେ ଏଇଠି କେତେ ଗାଧେଇଛୁ। ଏମିତି ଗୋଇଠା ମାରିଲେ ଏ ମାଟି ସବୁ ଗଳି ପଡ଼ିବ। ସେପଟକୁ ଯିବାଟି ଯାଇହବ ମୋ ପାଣିରେ ଚାଲ। କେତେ ପାଣି କି? ହଁ, ଭୟ କ'ଣ? ସେ ଆଗରେ କମ୍ ପାଣି, ଚାଲ। ହଉ।
କୋଉ ପଟେ ଯିବୁ ଯେ? ଆରେ, ଏପଟେ ଏମିତି ଗଲେ ବି ହବ।
ହବ ଯେ, ସିଆଡ଼କୁ ଯିବ। ତ ଏଇଠି ନଦୀର ଶେଷ, ସେଇଠି ଯାଇକି ସମୁଦ୍ରରେ ମିଶିଛି।
ଆଉ ସିଆଡ଼େ କାହିଁକି ଯିବୁ?
ଆଉ ଏ ମଝିରେ ପୁରା ଆଇଲ୍ୟାଣ୍ଡ ଭଳିଆ ଗୋଟେ ଅଛି।
ଦୀପ ଦୀପ।
ଭିଡ଼ିଓ ଫିଡ଼ିଓ, ଫିଲ୍ମ ସୁଟିଂ ଏଇଠି ବହୁତ ହୁଏ। ଭିଡ଼ିଓ ପାଇଁ, ରିଲ୍ସ ଫିଲ୍ସ ବନେଇବା ପାଇଁ ଯେ ପୁରା ପରଫେକ୍ଟ ଜାଗା ଏଇଟା। ଏ ଦେଖନ୍ତୁ, ଲୋକ ବହୁତ କମ୍ ଲୋକ ଆସିକି ବୁଲୁଛନ୍ତି ସେପଟେ। ଆମେ ଏପଟେ ଯିବୁ ଭାବୁଥିଲୁ ସେପଟକୁ, ସେପଟୁ ଯାଇକି କିଛି ଲାଭ ନାହିଁ, ଏଇଠୁ ହିଁ ସବୁ ଦେଖାଯାଉଛି।
ଏଇଠି ମିଶିଛି ପୁରା, ଏଇଠି ଦେଖାଯାଉଛି।
ଦେଖିଦିଅନ୍ତୁ, ମସ୍ତ ଜାଗା।
ସେପଟେ ଆସିକି ବୁଲିବା, ଏପଟେ ଚାଲି ଯିବା, ସେଇଠି ଆସିବା।
ତ ଜାଗା ଦେଖିକି ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ପୁରୀରେ ଏମିତି ବହୁତ ଜାଗା ଅଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରୀର କୋଣ ଅନୁକୋଣ ଭିତରୁ ମୁଁ।
କେଉଁ ଜାଗା ବି ଛାଡ଼ିବେନି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ ଜୟ ଜଗନ୍ନାଥ।
ତ ନିଶ୍ଚୟ କରିବେ। ଦେଖା ହବ।